ଆଜିଠାରୁ ଆରମ୍ଭ ହୋଇଛି ନବରାତ୍ରି ପୂଜା। କିନ୍ନରଙ୍କ କୋଠିରେ ପୂଜା ପାଇବେ ମା ଦୁର୍ଗା। ଏଥିପାଇଁ କଳସ ଯାତ୍ରା କରିଛନ୍ତି କିନ୍ନରମାନେ। ଏଥିରେ ମହିଳାମାନେ ମଧ୍ୟ ନିଜକୁ ସାମିଲ କରିଛନ୍ତି। ବିନ୍ଦୁସାଗରରୁ ମାଙ୍କର ପୂଜା ପାଇଁ ଜଳ ଉଠାଇ କଳସ ଯାତ୍ରା କରିଛନ୍ତି କିନ୍ନର। କିନ୍ନରଙ୍କ କୋଠିରେ ମା ଦୁର୍ଗାଙ୍କୁ ପୂଜା କଲେ ଦୁଃଖ ଦୂର ହୁଏ ବୋଲି ବିଶ୍ୱାସ ରହିଛି। କିନ୍ନରଙ୍କର କୋଠିରେ ପୂଜାର୍ଚ୍ଚନା, କଳସ ଯାତ୍ରା କରିଛନ୍ତି କିନ୍ନରମାନେ। ମହିଳାମାନେ ବି ଏଥିରେ ନିଜକୁ ସାମିଲ କରିଛନ୍ତି। ବିନ୍ଦୁସାଗରରୁ ମାଙ୍କ ପାଇଁ ଜଳ ଉଠାଯାଇଛି ଆଉ କଳସ ଶୋଭାଯାତ୍ରା କରୁଛନ୍ତି କିନ୍ନରମାନେ। ମା ଦୁର୍ଗାଙ୍କୁ କିନ୍ନରଙ୍କ କୋଠିରେ ପୂଜା କଲେ ସନ୍ତାନ ପ୍ରାପ୍ତି ହୁଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, କେମିତି ରହିଛି ଭିନ୍ନ ପ୍ରଥା ଆଉ କିନ୍ନରଙ୍କ କୋଠିରେ ମା ଦୁର୍ଗାଙ୍କୁ କେମିତି ଆବାହନ କରାଯାଉଛି?
ଏବେ ସବୁଠି ଉତ୍ସବର ମାହୋଲ, ସବୁଠି ଏବେ ପାର୍ବଣର ଋତୁ। ଆମେ ଅଛୁ ଏବେ ବିନ୍ଦୁସାଗର। ବିନ୍ଦୁସାଗର ଏକ ନିଆରା ପୂଜା ଉତ୍ସବ ମଧ୍ୟ ଦେଖାଉଛୁ, କିଭଳି ଭାବରେ କିନ୍ନରଙ୍କର ନବରାତ୍ରି ଆରମ୍ଭ ହେଉଛି। ଆମେ ଦେଖାଉଛୁ ସେ ପର୍ବ, ଯେଉଁ ପର୍ବରେ କିନ୍ନରଙ୍କର କୋଠିରେ ହେବ ପୂଜା। ନବରାତ୍ରିରେ ପୂଜା ଆରମ୍ଭ ହେଇଯିବ, ଦେବୀଙ୍କର ଆରାଧନା କରାଯିବ। ସାଧାରଣତଃ ଅନ୍ୟ ପୂଜା ମଣ୍ଡପରେ ଯଦି ଦେଖିବା, ଅଷ୍ଟମୀ, ନବମୀ, ଦଶମୀ ଯଦି ପୂଜା ହେଉଥିବ, କିନ୍ତୁ ଯେତେବେଳେ କିନ୍ନରଙ୍କର କୋଠିରେ ଯେଉଁଠି ପୂଜା କରାଯିବ, ସିଏ ପୂଜା ଆଜିଠାରୁ ଆରମ୍ଭ ହେଇଯିବ। ଅର୍ଥାତ୍ ନବରାତ୍ରିରୁ ପୂଜା ଆରମ୍ଭ ହେଇଯିବ। ନବରାତ୍ରିରୁ ଯେଉଁ ପୂଜା ଆରମ୍ଭ ହେଇଯିବ, କେବଳ ଯେ କିନ୍ନର ସମାଜ ସେଥିରେ ରହିବେ ତାହା ନୁହଁ, ସାଧାରଣ ମହିଳାମାନେ ମଧ୍ୟ ତାଙ୍କ ସହିତ ସାମିଲ ହେଉଛନ୍ତି। ଆଉ ଇଏ ହେଉଛି କଳସ ଯାତ୍ରାର ପର୍ବ। କଳସ ଯାତ୍ରା ଏଇଠୁ ନେବା ପରେ ସେମାନେ ତାଙ୍କ ନିଜ କୋଠିକୁ ଯିବେ। ସେଇ କୋଠିରେ ଦେବୀ ଦୁର୍ଗାଙ୍କର ମୂର୍ତ୍ତି ରଖାଯାଇଛି। ଦେବୀ ଦୁର୍ଗାଙ୍କୁ ଆହ୍ୱାନ କରାଯାଇକି ଦେବୀ ଦୁର୍ଗାଙ୍କ ନିଜ ମନ କଥା କହିବେ, ଆଉ ସେଠୁ ହିଁ ଆରମ୍ଭ ହେବ ପୂଜାର ବିଧି, ନବରାତ୍ରିର ପୂଜା। ଏଇ ଯେଉଁ କିନ୍ନର ସମାଜ ଆସିଛନ୍ତି, ତା ସହିତ ଅନ୍ୟ ମହିଳା ବି ଅଛନ୍ତି। କଥା ହବା ଟିକେ ତାଙ୍କ ଏଇ ପୂଜା ବିଧିରେ ଜାଣିବା, କାରଣ ସାଧାରଣ ଲୋକ ହୁଏତ ଜାଣିନଥିବେ କି ପ୍ରକୃତରେ କ'ଣ ହୁଏ କିନ୍ନର ସମାଜର ଏଇ ପୂଜାରେ। ଆଜ୍ଞା, ଅନେକ ଲୋକ ବି ଜାଣୁଥିବେ କି ଦୁର୍ଗା ପୂଜା ତ ହୁଏ, କିନ୍ତୁ କିନ୍ନର ସମାଜର ଏଇ ପୂଜା କ'ଣ ନିଆ?
ପ୍ରଥମ କଥା ହେଉଛି କି ମୁଁ ସମସ୍ତଙ୍କୁ ନବରାତ୍ର ଅବସରରେ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ସହ ମାଆଙ୍କ ପାଖରେ ସାରା ଦୁନିଆ ପାଇଁ ପ୍ରାର୍ଥନା କରୁଛି, ସମସ୍ତେ ସୁସ୍ଥରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି କିନ୍ନରମାନେ ହେଉଛନ୍ତି ଅର୍ଦ୍ଧ ଦେବତା, ଉପଦେବତା। ତେଣୁ ଆମମାନଙ୍କର ପୂଜା ଏକ ସ୍ୱତନ୍ତ୍ର ବିଧି ଭାବରେ ପୂଜା ହୁଏ। ଆଉ ଖାସ କରିକି ଯେତେବେଳେ ମାଆଙ୍କର ପୂଜା ହୁଏ, ଆମେମାନେ କୌଣସି ଅସର ହିଁ ଛାଡ଼ି ନଥାଉ। ଶ୍ରାବଣର ଯେଉଁ ପୂଜା ଆଗମନ ହୁଏ, ତା ଭିତରେ ମା ଦୁର୍ଗାଙ୍କର ପ୍ରଥମ ପୂଜା। ସମଗ୍ର ବିଶ୍ୱରେ ମା ଦୁର୍ଗାଙ୍କର ପୂଜା ଦଶହରା ବଡ଼ ଧୁମଧାମରେ ହୁଏ। କିନ୍ତୁ ଯଦି ଦେଖିବେ, ନବରାତ୍ର ଘଟ ସ୍ଥାପନ କରିକି ବହୁ ଜାଗାରେ ହୁଏ, କିନ୍ତୁ ଆମେ କିନ୍ନର ଆଖଡ଼ା ତରଫରୁ ପୂର୍ବ ଭାରତର ମୁଁ ଜଣେ ମହାମଣ୍ଡଳେଶ୍ୱର। ତେଣୁ 15 ବର୍ଷ ହେଲା ଆମେ ଓଡ଼ିଶା ଭୁବନେଶ୍ୱରରେ କେବଳ ଗୋଟିଏ କୋଠି, ଯେଉଁଠି ମୃଣ୍ମୟୀ ପ୍ରତିମା 9 ଦିନ ଯାକ ବିଭିନ୍ନ ରୂପରେ ପୂଜା ପାଇଥାନ୍ତି। ମାଆଙ୍କର ବହୁତ ଭଲ ଭାବରେ କେମିତି ଆମେ ପୂଜା କରିବା ପାଇଁ ଚେଷ୍ଟା କରୁ। ପୂଜା କରିକି ତ ଭଗବାନ ବା ଦେବୀଙ୍କୁ କେହି ସନ୍ତୁଷ୍ଟ କରିପାରିବେ ନାହିଁ, କିନ୍ତୁ ସ୍ୱତନ୍ତ୍ର ଧୂପ, ସ୍ୱତନ୍ତ୍ର ହୋମ।
ଆମେ ଏଇଠି ଦେଖୁଛୁ କେବଳ କିନ୍ନର ନାହାନ୍ତି, ଅନ୍ୟ ମହିଳାମାନେ ବି ଆପଣଙ୍କ ସହିତ ଯୋଡ଼ି।
କେବେ କହିବିନି ମାଆଙ୍କର ମହିମା। 15 ବର୍ଷ ଭିତରେ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରୁ ବିଭିନ୍ନ ଜାଗାରୁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ମାନେ ଆସନ୍ତି, ରାଜନୀତିଜ୍ଞ, ସେଲିବ୍ରିଟି, ଏବଂ ବହୁତ ଏମିତି ହେଇଛି ଯେଉଁମାନେ ନିଃସନ୍ତାନ ଦମ୍ପତି, ସେମାନଙ୍କର ଗତ ଥର 5 ଜଣ ମାଆଙ୍କ ପାଖରେ ରଖିଥିଲେ ମାନସିକ, 5 ଜଣଙ୍କର ପୁଅ ଝିଅ ହେଇଛି। ଏଇଟା ହଁ, ଏଇଟା ମୁଁ ମେଡ଼ିକାଲ ସାଇନ୍ସ କି ବା ସାଇନ୍ସ କି ଚ୍ୟାଲେଞ୍ଜ ଦେଉନି, କିନ୍ତୁ କୋଉଠି ନା କୋଉଠି ମାଆଙ୍କର ତ ଗୋଟେ ମହିମା ଅଛି।
ବିଶ୍ୱାସ
ଏଠି ଆମର କୁମାରୀ ପୂଜା ଗୋଟେ ସ୍ୱତନ୍ତ୍ର ଭାବରେ ହୁଏ। ପ୍ରତ୍ୟେକ ଦିନ କିନ୍ନରମାନେ ଆହୁତି ଦିଅନ୍ତି। ଏଠି ପ୍ରତ୍ୟେକ ଦିନ ଚଣ୍ଡୀ ହୁଏ। ଆଉ କୁମାରୀ ପୂଜାରେ ପ୍ରାୟ 200ରୁ ଅଧିକା ଭକ୍ତ ମାଆଙ୍କୁ ପୂଜା କରନ୍ତି। ଆଉ ଗୋଟେ ଦୁଃଖର କଥା ହେଉଛି କି ଏଠି ଦଶହରା ଦିନ ମାଆଙ୍କୁ ଆମେ ମେଲାଣି ଦେଇଥାଉ, ଯେଉଁଠିକି ଶୋକାକୁଳ ପରିବେଶ ହେଇଥାଏ। ତେଣୁ ମୁଁ ଭକ୍ତମାନଙ୍କୁ ଅନୁରୋଧ କରିବି, କୌଣସି କଥାରେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଯଦି ମାଆଙ୍କ ଉପରେ ଆପଣ ବିଶ୍ୱାସ କରନ୍ତି, ଥରେ ଆସିକି ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ।
ନିଶ୍ଚୟ ଇଏ ମାହୋଲ କହିଦେଉଛି କି କିଭଳି ଭାବରେ ସମସ୍ତେ ଏକାଠି ହେଇଛନ୍ତି। କେବଳ କିନ୍ନର ସମାଜ ନୁହଁ, ଅନ୍ୟ ମହିଳାମାନେ ମଧ୍ୟ ସାମିଲ ହେଇଛନ୍ତି। ଏଠି କଳସ ଯାତ୍ରା ସାମିଲ ହେବେ, ଆଉ ଏଇଠୁ ଯେତେବେଳେ କଳସ ନେଇକି ସେମାନେ କୋଠିକୁ ପହଞ୍ଚିବେ ବା କିନ୍ନର ଆଖଡ଼ାଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି କରାଯାଇଛି ସେଇଠି ପହଞ୍ଚିବେ, ସେଇଠି ପହଞ୍ଚିଲା ପରେ ସେମାନେ ମାଙ୍କୁ ଆବାହନ କରିବେ, ମାଙ୍କ ପୂଜା ଅର୍ଚ୍ଚନା କରିବେ। ବିଶ୍ୱାସ ରହିଛି କି ପାଖାପାଖି ଅନେକ ବର୍ଷ ଧରିକି ଯେତେବେଳେ ଏଇଠି ପୂଜା ଅର୍ଚ୍ଚନା ହେଉଛି, ତ ଯେଉଁମାନଙ୍କର ସନ୍ତାନ ହୁଅନ୍ତିନି, ଏହା ବିଶ୍ୱାସ ତାଙ୍କର ରହିଛି। ଆଉ ଏ ବିଶ୍ୱାସ ହିଁ ତାଙ୍କୁ ଏଭଳି ଶକ୍ତି ଦେଉଛି କି ସେମାନେ ପ୍ରତିବର୍ଷ ଏମିତି ପୂଜାର ଆୟୋଜନ କରୁଛନ୍ତି। ସଂଗ୍ରାମ।
ଗୋଟିଏ କଥା ହେଉଛି ଯେ ବିଜ୍ଞାନର ଚମତ୍କାରିତା ବେଳେବେଳେ ଫେଲ୍ ମାରେ ଯେତେବେଳେ ଆସ୍ଥା ଓ ବିଶ୍ୱାସର କଥା ଆସେ। ଗତଥର 5ଟି ନିସନ୍ତାନ ଦମ୍ପତି ଆସିଥିଲେ, ଏଠାରେ ପୂଜାର୍ଚ୍ଚନା କରିଥିଲେ ଆଉ 5 ଜଣ ଏକ ସନ୍ତାନ ସୁଖ ପ୍ରାପ୍ତି କରିଛନ୍ତି ବୋଲି କୁହାଯାଉଛି। ସେ ଆଧାରରେ ଏଥର ପୂଜା ପାଇଁ କେତେ ଜଣ ଆସିବେ, ସେମିତି ନିସନ୍ତାନ ଦମ୍ପତି କିଛି ଆଗୁଆ ବୁକ୍ ହେଇଛି କି?
ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ଅତୀତରେ ଏମିତି ଯୋଉ ବିଶ୍ୱାସ ରହିଛି ତା କେତେ ଦୂର ସଫଳ ହେଇଛି, ଏହା କହୁଛନ୍ତି ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ। ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କିନ୍ନରମାନେ କେମିତି ଦେବୀ ପୂଜା କରୁଛନ୍ତି, ନବରାତ୍ରି ଅବସରରେ ଘଟ ଆଉ କଳସ ସ୍ଥାପନ କରୁଛନ୍ତି, ସେ ସମ୍ପର୍କରେ ସେ ଅଧିକ ସୂଚନା ଦେଉଥିଲେ। ପୂର୍ବ ଭାରତର ମହାମଣ୍ଡଳେଶ୍ୱର ଥିବା କିନ୍ନର ଆଖଡ଼ା ମହାସଂଘର କିନ୍ନର ମୀରା ଏହାର ନେତୃତ୍ୱ ନେଉଛନ୍ତି ଏବଂ ସେ କହିଛନ୍ତି ଯେ ଯେଉଁଠି ବିଜ୍ଞାନ ବିଫଳ ହୁଏ ସେଠି ବିଶ୍ୱାସ କାମ ଦିଏ।